ଆମର ଏଇ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଜି ବନେଇବା ଇପି ପରଟା। ତା ପାଇଁ ଆମେ ସାମଗ୍ରୀ ନେଇଛେ, ଏଠି ଇପି ନେଇଛେ, ଆଉ ଏଠି ପିଆଜ କାଟିକି ନେଇଛେ, ଏଠି ବିନ୍ ନେଇଛେ, ଟମାଟୋ କାଟିକି ନେଇଛେ, ଧନିଆ ପତ୍ର, ଗୋଟେ ଆଳୁ ନେଇଛେ କାଟିକି, କ୍ୟାପ୍ସିକମ୍ ଟିକେ ନେଇଛେ। ଆଉ ପରଟା ପାଇଁ ଆମେ ଏଠି ଅଟା ନେଇଛେ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଆମେ ଅଟାକୁ ଚକଟି ନେବା ଲୁଣ ପକାଇକି। ଆମେ ଏବେ ଅଟାକୁ ଚକଟିକି ନେଇଛେ, ଏଠି ଚକଟିକି ରଖିଦେଇଛେ। ଆମେ ଏବେ ୟାକୁ ରଖିକି ଇପି ମସଲାଟା କରିଦେବା। ଇପିକି ଆମେ ଟିକେ ଗରମ ପାଣିରେ ପକାଇ ଦେଇଛେ, ସେଥିରେ ଟିକେ ଲୁଣ ଆଉ ଟିକେ ତେଲ ପକାଇଦେଲେ ସେ ଆଉ ଗୋଟି ଗୋଟି ହେବ, ଯାଉ ଯାଉ ହେବ ନାହିଁ। ତାକୁ ଟିକେ ସିଝେଇ ନେବା। ଏ ଆମର ଏବେ ହେଇସାରିଲାଣି, ଆକୁ ଆମେ ଛାଣି ନେବା ଗୋଟେ ପାତ୍ରକୁ। ତାକୁ ଏବେ ଆମେ ଗୋଟେ ପାତ୍ରକୁ ଛାଣି ନେଇଛେ। ଆମେ ଏବେ ମସଲା ପାଇଁ ଗ୍ୟାସ୍ ଅନ୍ କରିଛେ। ଆମେ ଇପି ପାଇଁ ଏବେ କଡ଼େଇରେ ତେଲ ନେଲେ, ପିଆଜ ପକାଇ ନେବା। ଆମେ ବିନ୍ ପକାଇବା, ଆଳୁ କାଟିକି ରଖିଥିଲି ପକାଇବା, କ୍ୟାପ୍ସିକମ୍ ପକାଇବା, ଟମାଟୋ ଦେଇଦେବା। ଟିକେ ହଳଦୀ ପାଉଡ଼ର ପକାଇବା, ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ପାଣି ଦେଇକି ଟିକେ ଘୋଡ଼େଇବା, ଟିକେ ପରିବାଟା ଟିକେ ସିଝିଯିବ। ଆମେ ଏବେ ଏଥିରେ ଇପି ମସଲା ପକାଇବା, ଆଉ ଟିକେ ଘୋଡ଼େଇ ନେବା। ଆମେ ଯେଉଁ ନୁଡ଼ୁଲ୍ସ ଗୁଡ଼ା ରଖିଥିଲେ ଆମେ ଭିଜେଇକି, ତାକୁ ଏବେ ଏଥିରେ ଦେଇଦେବା। ଆମର ଏବେ ମସଲାଟା ହେଇଗଲା, ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆମେ ଏବେ ଏମିତି ଟାଇପ୍ର ଗୁଳା କରିଦେଇଛେ। ଆମେ ଟିକେ ବଡ଼ ବଡ଼ ଟାଇପ୍ ସାଇଜ୍ର କରିବା, କାରଣ ପରଟା ହେବ ନା, ଟିକେ ପରଟା ବଡ଼ ବଡ଼ ଦରକାର। ଆମେ ଏବେ ଏଇ ମସଲାକୁ ଏମିତି ଦେଇକି ଗୋଟେ ସାଇଡ଼୍ରେ ଏମିତି ଭାଙ୍ଗି ନେବା। ଭାଙ୍ଗିକି ପ୍ରେସ୍ କରିଦେବା ଏଇ ସାଇଜ୍ଟା ଭଲସେ, ନହେଲେ ଫିଟିଯିବ। ଆମେ ଏବେ ଗ୍ୟାସ୍ ଅନ୍ କରିବା, ତାୱା ବସେଇଛେ। ଆମେ ଯାହାକୁ ଏମିତି ଏଇଠି ଏଇ ଟାଇପ୍ର ବନେଇକି ରଖିଥିଲେ, ଆମେ ତାୱାରେ। ଆମର ଏବେ ପ୍ରସ୍ତୁତ ହେଇଗଲା ଇପି ପରଟା। ଏହା ବି ଜଳଖିଆ ଆକାରରେ ଖାଇ ହେଇପାରିବ। ଯଦି ଆମ ରେସିପିଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।